ନମସ୍କାର। ସମାନ୍ତର ପ୍ରଗତିର ଫାଷ୍ଟ ଭିଡ଼ିଓରେ ଆମେ ସମାନ୍ତର ଅନୁକ୍ରମର ଏନତମ ପଦ ନିରୂପଣ, ସମାନ୍ତର ଅନୁକ୍ରମର ସାଧାରଣ ଅନ୍ତର ପଢ଼ିଥିଲେ, ଯେଉଁଟା କିଛି ଏ ପ୍ରକାର ଥିଲା ଯେ T1, T2, T3 dot dot ସମାନ୍ତର ଅନୁକ୍ରମର ସାଧାରଣ ଅନ୍ତର ବା common difference d equal to T2 minus T1 or T3 minus T2 or dot dot Tn minus Tn minus 1 ହୁଏ। ଏବଂ ଏ ସମାନ୍ତର ଅନୁକ୍ରମ ପ୍ରଥମ ପଦକୁ ଆମେ ଏ ବୋଲି ଧରୁଥିଲୁ। ସାଧାରଣ ଅନ୍ତର ଡି ଧରି ଏନ୍ତମ ପଦ ନିରୂପଣ କରିବା ପାଇଁ ଯେଉଁ ଫର୍ମୁଲାଟି ବ୍ୟବହାର କରୁଥିଲୁ, ସେ ଫର୍ମୁଲାଟି ଥିଲା Tn equal to a plus n minus 1 whole into d। ବର୍ତ୍ତମାନ ପଢ଼ିବା ଯେ T1, T2, T3 ପ୍ରଭୃତି ଏନ୍ ଟି ପଦ ଯଦି ସମାନ୍ତର ଅନୁକ୍ରମରେ ଥାଏ, ତାହେଲେ ତାଙ୍କର ଏସ୍ ଏନ୍ କେମିତି ନିରୂପିତ କରାଯିବ। ଏବଂ ପ୍ରଥମେ ଜାଣିବା ଏ ଏସ୍ ଏନ୍ଟା କ'ଣ। T1, T2, T3 dot dot Tn ଯଦି ଗୋଟିଏ ସମାନ୍ତର ଅନୁକ୍ରମରେ ରହିଥାନ୍ତି, ତେବେ ତାଙ୍କର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯେଉଁ ଏନ୍ଟା ପଦ ରହିଲା, ସେ ପ୍ରଥମ ଏନ୍ ସଂଖ୍ୟକ ପଦର ସମଷ୍ଟିକୁ ଆମେ ଏସ୍ ଏନ୍ ବୋଲି ପରିପ୍ରକାଶ କରିଥାଉ। ଅନ୍ୟ ଅର୍ଥରେ କହିଲେ Sn equal to T1 plus T2 plus T3 plus dot dot plus Tnକୁ। ଏଇ ଏସ୍ ଏନ୍ ନିରୂପଣ କରିବା ପାଇଁ ହେଲେ ଆମକୁ ଗୋଟେ ଫର୍ମୁଲା ବ୍ୟବହାର କରିବାକୁ ପଡ଼ିବ, ଯେଉଁ ଫର୍ମୁଲାଟିକୁ ଆମେ ଗସ୍ଙ୍କର ଫର୍ମୁଲା ବୋଲି କହୁ। So Sn equal to n by 2 whole into 2a plus n minus 1 whole into d। ଏଠାରେ ଏନ୍ ପଦ ସଂଖ୍ୟାକୁ ସୂଚାଏ, ସ୍ମଲ୍ ଏ ପ୍ରଥମ ପଦକୁ ସୂଚାଏ ଏବଂ ସ୍ମଲ୍ ଡି ସାଧାରଣ ଅନ୍ତରକୁ ସୂଚାଏ। ଏବେ ଆସନ୍ତୁ ଗୋଟେ ଉଦାହରଣ ମାଧ୍ୟମରେ ବୁଝିବା ଏସ୍ ଏନ୍ କେମିତି ନିରୂପିତ ହେଉଛି। 7, 9, 11, 13 ସମାନ୍ତର ଅନୁକ୍ରମର ଏସ୍ 20 କେତେ ହେବ ବା ପ୍ରଥମ 20 ସଂଖ୍ୟକ ପଦର ସମଷ୍ଟି କେତେ ହେବ? ଏଠାରେ ପ୍ରଥମ ପଦ ଏ ଇକ୍ୱାଲ୍ ଟୁ 7, ସାଧାରଣ ଅନ୍ତର d equal to T2 minus T1 equal to 9 minus 7, which equal to 2। ତେଣୁ ଆମେ ଜାଣୁ ସମାନ୍ତର ଅନୁକ୍ରମର ପ୍ରଥମ ଏନ୍ ସଂଖ୍ୟକ ପଦର ସମଷ୍ଟି Sn equal to n by 2 whole into 2a plus n minus 1 whole into d। ଆମକୁ ଏଠି ଏସ୍ 20 ପଚାରିଛି, ତେଣୁ ଏନ୍ ସ୍ଥାନରେ 20 ବସାଇବା ଓ ଏ ସ୍ଥାନରେ 7, ଡି ସ୍ଥାନରେ 2 ବସାଇଲେ ଆମେ ପାଇବା S20 equal to 20 by 2 whole into 2 into 7 plus 20 minus 1 whole into 2, which is equal to finally ଆମେ ପାଇବା 520 ବା 500। ଏନ୍ ପଦ ବିଶିଷ୍ଟ ଗୋଟେ ସମାନ୍ତର ଅନୁକ୍ରମ ଯଦି T1, T2, T3 ଇତ୍ୟାଦି ହୁଏ, ତେବେ ତା'ର ସାଧାରଣ ସ୍ୱରୂପଟି ଆମେ ପଢ଼ିଥିଲେ a, a plus d, a plus 2d, a plus 3d dot dot a plus n minus 1 whole into d ହୁଏ। ଏଠାରେ ଏଟି ପ୍ରଥମ ପଦ, ଏ ପ୍ଲସ୍ ଡି ଦ୍ୱିତୀୟ ପଦ, ଏ ପ୍ଲସ୍ 2 ଡି ତୃତୀୟ ପଦ। ସେଇଭଳି ଦେଖିବାକୁ ଗଲେ a plus n minus 1 whole into ଡିକୁ ଆମେ ଏନ୍ ତମ ପଦ ବୋଲି କହୁ, ବା ଏଇ ଜାଗାରେ ଆମେ ଏଠି a plus n minus 1 whole into ଡିକୁ ଶେଷ ପଦ ବୋଲି ମଧ୍ୟ କହୁ। ତେଣୁ ଶେଷ ପଦକୁ ଲାଷ୍ଟ ଟର୍ମ କୁହାଯାଉଥିବାରୁ ଆମେ ଏହାକୁ ମଧ୍ୟ ସ୍ମଲ୍ ଏଲ୍ ଦ୍ୱାରା ସୂଚିତ କରାଯାଇ ପାରୁ। ଏବେ ଦେଖିବା ଏଇ ଏସ୍ ଏନ୍ ବା ପ୍ରଥମ ଏନ୍ ସଂଖ୍ୟକ ପଦର ସମଷ୍ଟି କାଢ଼ିବା ପାଇଁ ଆଉ ଏକ ନୂଆ ନିୟମ ଆମେ ବ୍ୟବହାର କରୁ, Sn equal to n by 2 whole into a plus l। କିନ୍ତୁ ୟା ପୂର୍ବରୁ ଗସ୍ଙ୍କ ଫର୍ମୁଲାରେ ଆମେ ପଢ଼ିଥିଲେ Sn equal to n by 2 whole into 2a plus n minus 1 whole into d। ଏବେ ଦେଖିବା ସେଇଟା କେମିତି n by 2 into a plus l ସହିତ ସମାନ। ଯଦି ସ୍କ୍ରିନ୍କୁ ଦେଖିବ, ତାହେଲେ ତୁମେ ଜାଣିପାରିବ ଯେ Sn equal to n by 2 whole into 2a plus n minus 1 into d ଲେଖାଯାଇଛି। ଏଠି ଯେଉଁ 2a ଲେଖାଯାଇଛି, ସେ 2 ଏଟାକୁ ଭାଙ୍ଗିଦେଲେ ଆମେ ଏ ପ୍ଲସ୍ ଏ ଲେଖିପାରିବା। ଏବଂ ପୁଣି ଲକ୍ଷ୍ୟ କଲେ ଦେଖିବା, a plus n minus 1 whole into d ଅନୁକ୍ରମର ଶେଷ ପଦ ହୋଇଥିବାରୁ ଆମେ ତା ପରିବର୍ତ୍ତେ ଏଲ୍ ବସାଇଲେ। ତେଣୁ ଆମର ନୂଆ ସୂତ୍ରଟି ହେଲା Sn equal to n by 2 whole into a plus l। ସରଳ ଭାଷାରେ କହିଲେ, ପ୍ରଥମ ଏନ୍ ସଂଖ୍ୟକ ପଦର ସମଷ୍ଟି ଗୋଟେ ଅନୁକ୍ରମର ମଧ୍ୟ ବାହାର କରିବା ପାଇଁ ନିୟମ ହେଉଛି ଏନ୍ ବାଇ 2 ଗୁଣନ ପ୍ରଥମ ପଦ ଯୁକ୍ତ ଶେଷ ପଦ। ଏବେ ଗୋଟେ ଉଦାହରଣ ଦେଇ ବୁଝିବା ପାଇଁ ଚେଷ୍ଟା କରିବା। 11, 13, 15 dot 71 ସମାନ୍ତର ଅନୁକ୍ରମର ଏନ୍ ସଂଖ୍ୟକ ପଦର ସମଷ୍ଟି କେତେ ହେବ ବା ପ୍ରଥମ ଏନ୍ ସଂଖ୍ୟକ ପଦର ସମଷ୍ଟି କେତେ ହେବ? ଏଠି ପ୍ରଥମ ପଦ ହେଉଛି 11, ଶେଷ ପଦ ହେଉଛି 71। ଆମ ପାଖରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଏଠି ଏନ୍ଟାକୁ କାଲକୁଲେଟ୍ କରିବା ବା ଏଇ ଅନୁକ୍ରମରେ କେତେଟା ପଦ ଅଛି ସେଇଟା ଜାଣିଗଲେ ଆମେ ସହଜରେ ସୂତ୍ର ମାଧ୍ୟମରେ ଉତ୍ତର କାଢ଼ିପାରିବା। 11, 13, 15, 70, 15 dot dot 71 ସମାନ୍ତର ଅନୁକ୍ରମର ଏସ୍ ଏନ୍ କେତେ ହେବ? ଏଠାରେ ପ୍ରଥମ ପଦ ଏ ଇକ୍ୱାଲ୍ ଟୁ 7, ଶେଷ ପଦ ଏଲ୍ ଇକ୍ୱାଲ୍ ଟୁ 71। ଯଦି ମୁଁ କ୍ୱିକ୍ ଏହାର ଆନ୍ସର୍ ଦେବା ପାଇଁ ଚାହିଁବି, ମୋତେ କେବଳ ଏନ୍ ଜାଣିବାର ଅଛି। ଏନ୍ ଜାଣିଲେ ମୁଁ ସହଜରେ ଆନ୍ସର୍ ଦେଇପାରିବି। ତେଣୁ ଏନ୍ ଜାଣିବା ପାଇଁ ହେଲେ ମୋତେ ପ୍ରଥମେ ଏହାର ସାଧାରଣ ଅନ୍ତର କାଢ଼ିବାକୁ ପଡ଼ିବ। ସାଧାରଣ ଅନ୍ତର 13 minus 11 equal to 2। ଆମେ ଜାଣୁ ଗୋଟେ ଅନୁକ୍ରମର ଏନ୍ ତମ ପଦକୁ ଆମେ ଟି ଏନ୍ ବୋଲି କହୁ। ସୋ ଏଠାରେ T n equal to 71। T ଏନ୍ର ସୂତ୍ରଟି ଆମେ ଜାଣିଛେ, a plus n minus one whole into d। ତେଣୁ ଏଠି ଦେଇଛି a plus n minus one whole into d equal to 71। ଏହାକୁ ସରଳ କଲେ ଆମେ ପାଇବା ଏନ୍ ଇକ୍ୱାଲ୍ ଟୁ 31। ଆମ ପାଖରେ ବର୍ତ୍ତମାନ ତିନୋଟି ଜିନିଷ ଆଭେଲେବୁଲ୍ ହେଲା, ଗୋଟିଏ ହେଲା ଏନ୍, ଆଉ ଗୋଟେ ହେଲା ଏ ଏବଂ ଏଲ୍। ସୋ ଦତ୍ତ ଅନୁକ୍ରମର ଏସ୍ ଏନ୍ ଇକ୍ୱାଲ୍ ଟୁ ସୂତ୍ର ପକାଇଲେ n by two whole into a plus l, that means 31 by two whole into 11 plus 71, ଯାହାକୁ ସରଳ କଲେ ଆମେ ପାଇବା 1270। ବର୍ତ୍ତମାନ ଶିଖିବା 11 ଠାରୁ 41 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ସମଷ୍ଟିକୁ କେମିତି ଆମେ ଓଲଟାଇ ମିଶାଇବା ପଦ୍ଧତିରେ ନିରୂପଣ କରିବା। ଓଲଟାଇ ମିଶାଇବା ପଦ୍ଧତିରେ ନିରୂପଣ କଲାବେଳେ ଆମକୁ ଗୋଟିଏ ଜିନିଷ ପ୍ରଥମେ ଜାଣିବାର ଅଛି ଯେ 11 ଠାରୁ 41 ଏ ଯେଉଁ ପଚାରିଛି, ପ୍ରକୃତରେ କେତେଟା ସଂଖ୍ୟା। ଏହା ଜାଣିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା 11 ଠାରୁ 41 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାମାନଙ୍କ ସଂଖ୍ୟା equal to 41 minus 11 plus 1 equal to 31। ଅର୍ଥ 11 ଠାରୁ 41 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କ ସମଷ୍ଟି ଯଦି ମୋତେ ପଚାରିଛି, ତା ମାନେ ମୋତେ 31ଟା ପଦ ଥିବାରୁ ମୋତେ ଏସ୍ 31 ପଚାରିଛି। ତେଣୁ ମୁଁ ଆଉ କେମିତି ଲେଖିପାରିବି ନା S 31 equal to 11 plus 12 plus 13 plus dot dot plus 41। ୟାକୁ ଯଦି ମୁଁ ଓଲଟେଇକି ମଧ୍ୟ ଲେଖିବି, ସେଇ ଏସ୍ 31 କହିଲେ 41 plus 40 plus 39 plus dot dot plus 11କୁ ସୂଚାଏ। ଏଠି ଦୁଇଟି ସମୀକରଣ ଆମେ ପାଇବା। ଦୁଇଟି ସମୀକରଣକୁ ମିଶାଇ ଦେଲେ S 31 S 31 ମିଶିଲେ ହେଲା 2 S 31। ଏଠି ପ୍ରତ୍ୟେକ ପଦ, ପ୍ରଥମ ଇକ୍ୱେସନର ପ୍ରଥମ ପଦ, ଦ୍ୱିତୀୟ ଇକ୍ୱେସନର ପ୍ରଥମ ପଦକୁ ମିଶାଇଲେ ଆମେ ପାଇବା 52। ସେଭଳି ଉଭୟ ଇକ୍ୱେସନର ଦ୍ୱିତୀୟ ପଦକୁ ମିଶାଇଲେ ଆମେ ପାଇବା 52। ତୃତୀୟ ଇକ୍ୱେସନକୁ ମିଶାଇଲେ ବି, ତୃତୀୟ ପଦକୁ ମିଶାଇଲେ ବି ପାଇବା 52। ଦେଖିବା, ଦୁଇଟି ଯାକ ସମୀକରଣ ମିଶାଇଲା ବେଳେ ପ୍ରତି ପଦର ମିଶାଣ ଫଳ ସମାନ ଆସୁଛି। ତେଣୁ ଆମେ ପାଇବା 2 S 31 equal to 52 plus 52 plus 52, ଏଇଭଳି ଚାଲିଛି। କିନ୍ତୁ ଦେଖିବାର ଅଛି, ଯେହେତୁ ଏଠି 31ଟା ପଦ ଅଛି, ତେଣୁ ନିଶ୍ଚିତ ଭାବରେ ଏଠି 52 31 ଥର ଅଛି। ତେଣୁ ଆମେ 31 ଥର ନ ମିଶାଇ ଲେଖିପାରିବା 2 S 31 equal to 52 into 31। ଏଥିରୁ ଆମେ ସିମ୍ପ୍ଲିଫାଏ କଲେ ପାଇବା S 31 equal 52 into 31 whole divide by 2, which equal to 806।